ଇଣ୍ଡଷ୍ଟ୍ରିଆଲ ଏରିଆରେ ତ ବେଶୀ ଚୋରି ଡକାୟତି, ଆଉ ଭାଗ୍ୟ ଭଲ ୟାର କିଛି ହେଇନି।
ମମି!
କଣ ହେଲା ଟୁକୁନା?
ମାମୁଁ ପଡିଗଲେ। ମମି, ମାମୁଁ, ମାମୁଁ!
କିରେ, ତୁ ପଡିଗଲୁ? ମୋ ଧନଟା ପରା। ଉଠ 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 ଉଠ। କିରେ, ତୋର କଣ ହେଲା? କଣ ମୁଣ୍ଡ ବୁଲେଇ ଦେଲା?
ହଠାତ୍ କଣ ହେଲା ମୁଁ କିଛି ଜାଣିନି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଗଲା।
ଟୁକୁନା, ତୁ ଏଠି କଣ ଶୁଣୁଛୁ? ଯା, ସେ ଘରକୁ ଯା। ହଇଲୋ ଅରୁ, ମୋ ଦାମର କଣ ହେଲା ବା? ଚାଲ, ତାକୁ ଡାକ୍ତରଖାନା ନେଇଯିବା। ସେ ନ ଫେରିଲେ ୟାକୁ କଣ ଡାକ୍ତରଖାନା ନେଇ ହବ? ସେ ଫେରନ୍ତୁ, ଯାହା କରିବା। ମୁଁ ଭାବୁଛି ଗୁଣ୍ଡାମାନେ ୟାକୁ ଯୋଉ ନିଶା ଔଷଧ ଦେଇଥିଲେ, ସେଇଥିପାଇଁ ଦାମ ଏମିତି ହଉଛି। ତୁ ରହ ଦାମ, ଜ୍ୱାଇଁ ଆସିଲେ ତୋତେ ଡାକ୍ତରଖାନା ନେଇଯିବେ।
ନାଇଁ ନାଇଁ, ମତେ ଭଲ ଲାଗିଲାନି। ଭାଇଙ୍କୁ ଏ ବିଷୟରେ କିଛି କହିବା ଦରକାର ନାହିଁ। ଭାଇ ଜାଣିଲେ ପୋଲିସ କଥା ଉଠିବ, ଆଉ ପୋଲିସ ସେ ଲୋକ ଦିଟାଙ୍କୁ ଧରି ପକେଇଲେ ସେମାନେ ମତେ ମାରିଦେବେ।
ତୁ ତାହେଲେ କଣ କହୁଛୁ, ତୁ ଡାକ୍ତରଖାନା ଯିବୁନି? ତୋର ମୁଣ୍ଡ ବୁଲେଇ ଦଉଛି ପରା।
ନାଇଁ ନାଇଁ, କମିଗଲାଣି। ରାତିରେ ଶୋଇପଡ଼ିଲେ ସକାଳକୁ ଭଲ ଲାଗିବ। ଭାଇକି ରାତିରେ କାହିଁକି ହଇରାଣ କରିବୁ?
ତୁ ଶୋଇପଡ଼, ସକାଳ ହେଲେ ଦେଖିବା। ତୁ କିଛି ଖାଇବୁନି?
ମତେ ଭୋକ ନାହିଁ। ଜବରଦସ୍ତ ଖାଇଲେ ବାନ୍ତି ହେଇଯିବ।
ସେ ଶୋଇପଡୁ ବୋଉ, ତୁ ଆ।
ଦିଦି, ଦିଦି, ପୋଷ୍ଟରଟା ଚିରିଦେଲେ? ସେ ଉପର ପୋଷ୍ଟର ବି ଆପଣ ଚିରିଛନ୍ତି?
ହଁ, ସକାଳ ହେଇଗଲେ ଆଉ ଲାଇଟ୍ ଲଗେଇବା କ'ଣ ଦରକାର?
କଣ କହିଲେ?
ଡ୍ରାମା ତ ସରିଲା, ଆଉ ପୋଷ୍ଟର ଲାଗିବା କ'ଣ ଦରକାର?
ଅଫିସରେ ସମସ୍ତେ କହୁଛନ୍ତି ଆଉ ରାତି ଏ ଡ୍ରାମା ହବ, ସମସ୍ତେ ଚାନ୍ଦା ଦେବେ। ସତରେ ଦିଦି, ଏଥରକ ଆପଣ ଯେମିତି ପାଠ କଲେ ନା, ମୁଁ ଜୀବନରେ ଏମିତି ପାଠ ଦେଖିନଥିଲି।
ସମସ୍ତେ କହିଦେଲେ ହେଲା? ଏଇଟା ଅଫିସ ନା ଡ୍ରାମା କ୍ଲବ? ଅଫିସରେ ଏତେ ପରିଶ୍ରମ କରୁଛି, ସେଥିପାଇଁ ତ କେହି ପ୍ରଶଂସା କରୁନାହାନ୍ତି, ଆଉ ଡ୍ରାମାରେ ଭଲ ରୋଲ କଲି ବୋଲି ଏତେ ପ୍ରଶଂସା କରିବା କ'ଣ ଦରକାର?
ଆମ ସାର୍ ଭଲ କରୁଥିଲେ ଯେ, ହେଲେ ଆପଣ ତାଙ୍କଠାରୁ ଖୁବ୍ ଭଲ କଲେ। ସେଇ ବିଦାବିଦି ବେଳର ସିନ୍ ଦେଖି ମୁଁ ପୁରା କାନ୍ଦି ପକେଇଲି।
ତମେ ସତରେ କାନ୍ଦିଲ ମୁରଲୀ? ମତେ କିନ୍ତୁ କାନ୍ଦିବା ପାଇଁ ଆଖିରେ ଗ୍ଲିସରିନ୍ ଲଗେଇବାକୁ ପଡିଥିଲା।
ଆପଣ ସିନା ହସୁଛନ୍ତି ଦିଦି, ସେ ଦୃଶ୍ୟ ଦେଖି ମୋ ବଡ଼ ଝିଅ ବାହାଘର ବେଳ କଥା ମନେ ପଡ଼ିଗଲା। ଆପଣ ତ ବାହା ହେଇନାହାନ୍ତି, ସେ ଦୃଶ୍ୟରେ ଏତେ ବଢ଼ିଆ ପାଠ କଲେ କେମିତି?
ଡାଇରେକ୍ଟର ଯେମିତି ଶିଖେଇଲେ ମୁଁ ସେମିତି ଅଭିନୟ କଲି। ଏଥିରେ ଅନୁଭୂତି କ'ଣ ଦରକାର?
ସୁବର୍ଣ୍ଣା, ସୁବର୍ଣ୍ଣା, ତମେ ଏତେ ଜୋରରେ ଯାଉଛ ଯେ ତମ ପାଖରେ ପହଞ୍ଚିବାକୁ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ପାଟି କରି ଡାକି ବି ପାରୁନି।
କାଇଁ ଡାକିପାରୁନ? ଦୁଷ୍ମନ୍ତ ସିନା ବଡ଼ ପାଟିରେ ଶକୁନ୍ତଳାକୁ ଡାକିପାରିବେନି, ହେଲେ କାଲି ରାତିରେ ତ ଡ୍ରାମା ସରିଯାଇଛି। ଆଜି ମୁଁ ତ ଆଉ ଶକୁନ୍ତଳା ନୁହେଁ, ଅଫିସର ସାଧାରଣ କର୍ମଚାରୀ।
ତମେ ସିନା ଏକଥା କହୁଛ, କିନ୍ତୁ ତମ ଅଭିନୟ ଦେଖି ସାରିଲା ପରେ ତମକୁ ମୁଁ ସବୁବେଳେ ଶକୁନ୍ତଳା ରୂପରେ ହିଁ ଦେଖୁଛି। ସତରେ ସୁବର୍ଣ୍ଣା, ଖୁବ୍ ଜୀବନ୍ତ ଅଭିନୟ କଲ। ତମ ଅଭିନୟ ଆଗରେ ମୋ ଅଭିନୟ ବି ଫିକା ପଡ଼ିଗଲା।
ଅତିରିକ୍ତ ବିନୟ ପ୍ରକାଶ କରିବା ତମର ଏକ ଅଭ୍ୟାସ ସଞ୍ଜୟ। ତମ ଅଭିନୟ ବି କୌଣସି ପେସାଦାର ଅଭିନେତା ଠାରୁ କମ୍ ନଥିଲା। ଏତେ କମ୍ ରିହର୍ସାଲ ଦେଇ ତମେ ଯୋଉ ଅଭିନୟ କଲ, ତାକୁ ଦେଖି ଡ୍ରାମା ଡାଇରେକ୍ଟର ତ ଆଶ୍ଚର୍ଯ୍ୟ ହେଇଗଲେ।
ମୋ ବିଷୟରେ ଯିଏ ଯାହା କହୁ ପଛେ, କିନ୍ତୁ ତମ ଅଭିନୟ ଦେଖି ଅଧିକାଂଶ ଦର୍ଶକ ଇମ୍ପ୍ରେସ। ଏକଥା ତମେ ଅନ୍ୟମାନଙ୍କୁ ପଚାରି ବୁଝିପାର।
ତାର କାରଣ କ'ଣ ତମେ ଜାଣିନ? ଦର୍ଶକମାନଙ୍କ ଭିତରେ ଅଧିକାଂଶ ପୁରୁଷ ଥିଲେ, ସେଥିପାଇଁ ମେଜରିଟି ସପୋର୍ଟର ମୋର। ଆଜିଠାରୁ ଡ୍ରାମା ବିଷୟରେ ଡିସ୍କସନ୍ ନ କଲେ ଚଳନ୍ତାନି?
ତମର କ'ଣ ହେଇଛି ସୁବର୍ଣ୍ଣା? ମୋ ରୁମକୁ ଚାଲ, ସେଇଠି ବସି କଥାବାର୍ତ୍ତା କରିବା।
ନାଇଁ, କିଛି ହେଇନି। ତମ ସହିତ ମୋ ନାଁ ଯୋଡ଼ି ଅଫିସରେ ଯୋଉ ଫୁସଫାସ ଚାଲିଛି, ଏଇ ଡ୍ରାମା ରିହର୍ସାଲ ପରଠୁ ସେଇଟା ଟିକେ ବେଶୀ ବଢ଼ିଯାଇଛି ସଞ୍ଜୟ। ଏବେ ମୋ ସିଟ୍କୁ ନ ଯାଇ ତମ ରୁମ୍ ଭିତରକୁ ଗଲେ ଅଫିସରେ ଆଉ କାହାରି ମୁହଁରେ ବାଡ଼ବତା ରହିବନି।
ତମ ସାଙ୍ଗରେ ମୋର ଅଫିସିଆଲ କାମ ବି ଥାଇପାରେ। କିଏ କ'ଣ କହିବ ବୋଲି ତମେ ଅଫିସିଆଲ କାମ ବି କରିବନି?
ମୋ ସହିତ ତମର ଅଫିସିଆଲ କାମ କ'ଣ ଅଛି? ମୁଁ ତ ତମ ସେକ୍ସନର ନୁହେଁ। ପ୍ଲିଜ୍ ମତେ ତମ ରୁମ୍କୁ ତମେ ଡାକନି। ତା ଛଡ଼ା ଏଇଟା ରଙ୍ଗମଞ୍ଚ ନୁହେଁ, ଅଫିସ। ତମେ ଦୁଷ୍ମନ୍ତ ନୁହଁ କି ମୁଁ ଶକୁନ୍ତଳା ନୁହେଁ। ଆମେ ଏତେ ସମୟ ଏଠି ଛିଡ଼ା ହେଇ ଗପିଲେଣି, ଯିଏ ଦେଖୁଥିବ କ'ଣ ଭାବୁଥିବ କହିଲ?
ହଉ, ତମେ ଯାଅ।
ହ୍ୟାଲୋ, ହଁ, ଓ ମିଷ୍ଟର ଆୟଙ୍ଗର, ଆପଣଙ୍କ ପ୍ରପୋଜାଲ କଥା ମୁଁ ସଞ୍ଜୟ ବାବୁଙ୍କୁ କହିଦେଇଛି। ହଁ, ଯେ ଦୁଷ୍ମନ୍ତ ରୋଲ କରୁଥିଲେ ସେ ଆମ ଆଡଭାଇଜର। ହଁ, ସେ ଆମ ଷ୍ଟାଫ ସୁବର୍ଣ୍ଣା ଦାସ। କିନ୍ତୁ ସେ ଆପଣଙ୍କ ସିଲ୍କ ଶାଢ଼ୀ ପାଇଁ ମଡେଲିଂ କରିବାକୁ ରାଜି ହେବେ କି ନାହିଁ? ଆଚ୍ଛା, ଆମ ସଞ୍ଜୟଜୀ ତାଙ୍କର ରିଲେସନ, ମୁଁ ତାଙ୍କ ଥ୍ରୁରେ ଚେଷ୍ଟା କରିବି। କ'ଣ କହିଲେ? ମିସ୍ ଦାସ ମଡେଲିଂ ନ କଲେ ଆପଣ କଣ୍ଟ୍ରାକ୍ଟ କ୍ୟାନସେଲ କରିଦେବେ? ଅନ୍ୟ ମଡେଲ ଆମେ ଆରେଞ୍ଜ କରିଦେଲେ ଚଳିବନି? ଫିଲ୍ମ ହିରୋଇନ ବି ଆରେଞ୍ଜ କରିଦେବାର କିଛି ପ୍ରୋବ୍ଲେମ ହବନି? କ'ଣ କହିଲେ? New face? ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ଜଣେଇବି। ଓକେ। କ'ଣ ଶୁଣିଲେ ତ ସଞ୍ଜୟ ବାବୁ? ଏ ବର୍ଷ ଡ୍ରାମାଟା ଆମକୁ ବଡ଼ ବିପଦରେ ପକେଇଦେଲା। ଆୟଙ୍ଗର ସିଲ୍କ ହାଉସ ସହିତ ଆମର ଯୋଉ 10 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ହେଇଥିଲା, ସେ କଥା ଆପଣଙ୍କର ମନେ ଅଛି ତ?
ହଁ ସାର୍, କିନ୍ତୁ ଆମ ଡ୍ରାମା ସାଙ୍ଗରେ ସେ କଣ୍ଟ୍ରାକ୍ଟର କ'ଣ ସମ୍ପର୍କ?
ମୁଁ ଭାବିଥିଲି ତାଙ୍କ ଶାଢ଼ୀର ଆଡ୍ ପାଇଁ ଯେକୌଣସି ମଡେଲ ନେଇଯିବା କଥା, କିନ୍ତୁ ସେ ଏବେ ଡ୍ରାମା ଦେଖି ସାରିଲା ପରେ କେବଳ ସୁବର୍ଣ୍ଣା ଦାସକୁ ଚାହୁଁଛନ୍ତି।
ସୁବର୍ଣ୍ଣା ସିଲ୍କ ଶାଢ଼ୀ ପାଇଁ ମଡେଲିଂ କରିବ, I don't believe sir.
ଆଉ କଣ କରିବା ସଞ୍ଜୟ ବାବୁ, ଆପଣ ତ ତାଙ୍କ ରିଲେସନ, ଆପଣ ଚାହିଁଲେ ତାଙ୍କୁ ଟିକେ କନଭିନ୍ସ କରିପାରନ୍ତେ।
ରିଲେସନ କଥା ଠିକ ଯେ ସାର୍, ଏଇଟା ବଡ଼ ଡେଲିକେଟ୍ ଜିନିଷ। ସୁବର୍ଣ୍ଣା ହୁଏତ ମୋ କଥାକୁ ଗ୍ରହଣ କରିନପାରେ। ସାର୍, ଆମେ ତ ଚାହିଁଲେ ପ୍ରଫେସନାଲ ମଡେଲ ନେଇକି ତାଙ୍କ ଶାଢ଼ୀ ପାଇଁ ଆଡଭର୍ଟାଇଜ କରିପାରିବା ନା?
ଆକ୍ଚୁଆଲି ଆୟଙ୍ଗାରଙ୍କ ସହିତ ଆମର ମଡେଲ ବିଷୟରେ କିଛି ଫାଇନାଲ ହେଇନଥିଲା, କିନ୍ତୁ ସେ ଡ୍ରାମାରେ ମିସ୍ ଦାସଙ୍କୁ ଦେଖିଲା ପରେ ତାଙ୍କ ମୁଣ୍ଡରେ ଗୋଟେ ଭୂତ ପଶିଛି।
ସେ ବର୍ତ୍ତମାନ ଜିଦ୍ ଧରି ବସିଛନ୍ତି, ମିସ୍ ଦାସ ଯଦି ତାଙ୍କ ପାଇଁ ମଡେଲିଂ ନ କରନ୍ତି ତାହେଲେ ଆମ ସହିତ ହୋଇଥିବା କଣ୍ଟ୍ରାକ୍ଟ ସେ କ୍ୟାନସଲ କରିଦେବେ ଏବଂ ଅନ୍ୟ କମ୍ପାନୀକି ଦେଇଦେବେ।
ତାହେଲେ ତ I mean contract cancel ହେଲେ ତ ସାର୍ ଆମ କମ୍ପାନୀର ଗୁଡ଼ାଏ କ୍ଷତି ହବ। ମୁଁ ସବୁ ବୁଝୁଛି ସାର୍, କିନ୍ତୁ ସୁବର୍ଣ୍ଣା ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଛି। ଆପଣ ଜାଣିନାହାନ୍ତି ସାର୍, ଏଇ ଡ୍ରାମାରେ ରୋଲ କରିବା ପାଇଁ ତାଙ୍କ ଘରେ ପ୍ରଥମେ ପରମିଶନ ଦଉନଥିଲେ।
ଆଜିକାଲି ବହୁ ରକ୍ଷଣଶୀଳ ପରିବାର ଝିଅମାନେ ମଡେଲିଂକୁ କ୍ୟାରିୟର କରିବା ପାଇଁ ବ୍ୟଗ୍ର। ତା ଛଡ଼ା ଆୟଙ୍ଗର ସିଲ୍କ ହାଉସ୍ ଭଲ ପେମେଣ୍ଟ ବି କରିବ। ଆପଣ ଟିକେ ମିସ୍ ଦାସ ଏବଂ ତାଙ୍କ ପରିବାରକୁ ବୁଝାନ୍ତୁ ନା, ଏଇଟା ଆମ କମ୍ପାନୀର ପ୍ରେଷ୍ଟିଜ କଥା।
ଠିକ ଅଛି ସାର୍, ମୁଁ ଲେଟ୍ ମି ଟ୍ରାଏ। ସୁବର୍ଣ୍ଣା ସାଙ୍ଗରେ କଥାବାର୍ତ୍ତା କରି ମୁଁ ଆପଣଙ୍କୁ ଜଣେଇବି। ମୁଁ ଆସୁଛି ସାର୍।
ହଉ, ଠିକ ଅଛି।
ମୁରଲୀ କହିଲା ତମେ ମତେ ଡାକୁଥିଲ ବୋଲି।
ଆରେ ହଁ, ବସ। ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥାବାର୍ତ୍ତା ଥିଲା।
ମିଛ କଥା। ଅର୍ଜେଣ୍ଟ କଥାର ବାହାନା କରି ତମେ ମତେ ନିଶ୍ଚୟ ତମର ନୂଆ ରୁମ୍ ଦେଖିବାକୁ ଡାକିଛ।
ହଁ, ସେ କଥା ବି ଭାବିପାର। କେମିତି ହେଇଛି ରୁମଟା?
ଭଲ ତ ନିଶ୍ଚୟ ହେଇଛି। ସେ ରୁମ୍ଟା ଏତେ ଛୋଟ ଥିଲା ଯେ ତମ ଭଳି ଆର୍ଟ ଆଡଭାଇଜର ସେ ରୁମ୍ରେ କେମିତି କାମ କରୁଥିଲ କେଜାଣି?
ଏ ରୁମଟା ରେଡି ହେଲା ପରେ ମିଷ୍ଟର ଭଟ୍ଟାଚାର୍ଯ୍ୟ ଚାହୁଁଥିଲେ ଏଇଠିକି ସିଫ୍ଟ ହେବା ପାଇଁ, କିନ୍ତୁ ଏମଡି କହିଲେ ମୋତେ ଏଇଠି ବସିବାକୁ।
ତମେ ତ କମ୍ପାନୀର ଆସେଟ୍। ତମ ସପକ୍ଷରେ ନିଷ୍ପତ୍ତି ଦେଇ ଏମଡି କିଛି ଭୁଲ କରିନାହାନ୍ତି। Smoking is injurious to health, ଏକଥା ମୁଁ ତମକୁ କେତେଥର କହିବି?
ଆରେ ତମ ଉପଦେଶ ଭୁଲିନି ମୁଁ, ସେଇଥିପାଇଁ ତ ପରିମାଣ ବହୁତ କମେଇ ଦେଲିଣି। ଖୁବ୍ ଗୁଡ଼ା ମେଣ୍ଟାଲ ଟେନସନ ନହେଲେ ଟାଣୁନି ମୁଁ ସିଗାରେଟ।
ହଠାତ୍ ମାନସିକ ଉଦ୍ବେଗ ବଢ଼ିଗଲା କାହିଁକି? ଘରେ ମିସେସ୍ ଭଲ ଅଛନ୍ତି ତ?
ହଁ, ଆଗ ଅପେକ୍ଷା ବେଶ ସୁସ୍ଥ। ତା ପାଇଁ ମୁଁ ଟେନ୍ସ ନୁହେଁ, ବରଂ ତମକୁ ନେଇ ମୋର ଟେନସନ।
ମୋ ଲାଗି ତମର ମେଣ୍ଟାଲ ଟେନସନ କାହିଁକି? ମୁଁ କ'ଣ କଲି?
ଶକୁନ୍ତଳା ନାଟକରେ ତମର ଅପୂର୍ବ ଅଭିନୟ ମୋର ଏ ଉଦ୍ବେଗର କାରଣ।
ଡ୍ରାମା ବିଷୟରେ ମୋର ଆଲୋଚନା କରିବାକୁ ଇଚ୍ଛା ନଥିଲେ ବି ମୁଁ ଭାବୁଛି ମୋ ଅଭିନୟକୁ ଅନ୍ୟମାନେ ପ୍ରଶଂସା କରୁଥିବାରୁ ତମର ବୋଧେ ଈର୍ଷା ହେଉଛି ସଞ୍ଜୟ।
ଈର୍ଷା ନୁହେଁ ସୁବର୍ଣ୍ଣା, ଉଦ୍ବେଗ, ଭୟ।
ମାନେ ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଶକୁନ୍ତଳା ଭୂମିକାରେ ତମ ଅଭିନୟ ଦେଖି ସାରିଲା ପରେ ଆୟଙ୍ଗର ସିଲ୍କ ହାଉସର ଚେୟାରମ୍ୟାନ୍ ଚାହାନ୍ତି ତାଙ୍କ ସିଲ୍କ ଶାଢ଼ୀ ପାଇଁ ତମେ ମଡେଲିଂ କର, ନହେଲେ 10 ଲକ୍ଷ ଟଙ୍କାର ଆଡଭର୍ଟାଇଜମେଣ୍ଟ କଣ୍ଟ୍ରାକ୍ଟ ସେ କ୍ୟାନସଲ କରିଦେବେ। ଆଉ ଆମ ଏମଡି ଚାହାନ୍ତି ସେ କଣ୍ଟ୍ରାକ୍ଟ କ୍ୟାନସଲ ନ ହଉ।
ମଡେଲିଂ? ନା ବାବା ନା, ଏସବୁ କମର୍ସିଆଲ ବେପାର ମୋ ଦେଇ ହବନି। ଅଭିନୟଟା କଳା, କିନ୍ତୁ ମଡେଲିଂଟା ବାଣିଜ୍ୟ। କଳା ପ୍ରତି ମୋର ଅନୁରାଗ ଅଛି। ଅଭିନୟ କଲି ବୋଲି ଯେ ମଡେଲିଂ କରିବି ଏକଥା ଭାବିବା ଭୁଲ।
ସୁବର୍ଣ୍ଣା, ଆଜିକାଲି ସବୁ କଳା ବାଣିଜ୍ୟମୁଖୀ। ସେମାନେ 2 ମିନିଟ୍ ମଡେଲିଂ ପାଇଁ ତମକୁ 10,000 ଟଙ୍କା ଦେବେ। ତା ଛଡ଼ା ତମେ ତ ରୁଚିହୀନ ନ୍ୟୁଡ୍ ମଡେଲିଂ କରୁନ। ସିଲ୍କ ଶାଢ଼ୀ ପିନ୍ଧି ଦି ଚାରିଟା ପୋଜ ଦବ, ପଦେ ଦି ପଦ ଡାଇଲଗ କହିବ, ବାସ୍।
କାମଟା ଯଦି ଏତେ ସହଜ ଆଉ ସ୍ପୃହଣୀୟ, ତାହେଲେ ଏଥିପାଇଁ ତମର ଏତେ ଟେନସନ କାହିଁକି?
ମୋ ଟେନସନ କଥା ଛାଡ଼ ସୁବର୍ଣ୍ଣା, ଆୟଙ୍ଗର ସିଲ୍କ ହାଉସ୍ ତମକୁ ମଡେଲିଂ ଅଫର ଦେଇଛି ମାନେ ତମ ଚେହେରାରେ ନିଶ୍ଚିତ ଭାବରେ ଏମିତି କିଛି ଲାବଣ୍ୟ ଅଛି ଯୋଉଟାକୁ କି ଆମେମାନେ ଜାଣିପାରିନୁ। ଏ ମଡେଲିଂ କଲା ପରେ ତମେ ହୁଏତ ଚଳଚ୍ଚିତ୍ର ନାୟିକା ବି ହେଇଯାଇପାର। ତାପରେ ଓଡ଼ିଶାରୁ କଲିକତା, କଲିକତାରୁ ବମ୍ବେ, ମାଡ୍ରାସ, କାହିଁ କେତେ ଦୂର ଚାଲିଯିବ, ଯୋଉ ଜାଗାକୁ କି ଆମ ଭଳି ମଣିଷମାନେ ପହଞ୍ଚିବା ସମ୍ଭବ ନୁହେଁ।
ମୋ ଭବିଷ୍ୟତ କଥା ଚିନ୍ତା କରି ତମର ଟେନସନ ବଢ଼େଇବା ଦରକାର ନାହିଁ ସଞ୍ଜୟ। ମଡେଲିଂ ଅଫରଟା ଆଉ କାହା ପାଇଁ ଅପୂର୍ବ ହେଇପାରେ, ହେଲେ ମୋ ପାଇଁ ନୁହେଁ। ମୁଁ ଏ ଅଫର ଗ୍ରହଣ କରିପାରିବିନି।
ବସ ସୁବର୍ଣ୍ଣା, ତମକୁ ରାଜି କରିବା ଦାୟିତ୍ୱ ଏମଡି ମତେ ଦେଇଛନ୍ତି। ଅନ୍ତତଃ ମୋ ଲାଗି ରାଜି ହେଇଯାଅ, ମୋ ପ୍ରେଷ୍ଟିଜଟା ରହିଯାଉ।
ତମେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର ସଞ୍ଜୟ। ନା ମୁଁ ତମଠୁ ଦୂରେଇ ଯିବିନି ବୋଲି ମନା କରୁଛି, ନା ତମ ପ୍ରେଷ୍ଟିଜ ରଖିବି ବୋଲି ହଁ କରିପାରୁଛି। ତମେ ମୋ ବୋଉକୁ ଜମା ଜାଣିନ, ସେ ପ୍ରସ୍ତାବରେ କେବେ ହେଲେ ରାଜି ହେବନି।
ତମେ ରାଜି ନହେଲେ 10 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ କ୍ୟାନସଲେସନକୁ ଏମଡି ହୁଏତ ସହଜରେ ଗ୍ରହଣ କରିନପାରନ୍ତି, ଆଉ ଶେଷରେ ସବୁ ରାଗ ତମ ଉପରକୁ ଆସିଯାଇପାରେ।
ତାହେଲେ ମୁଁ କ'ଣ କରିବି ବୋଲି ତମେ କହୁଛ?
ତମ ଆଗରେ ସତ କହୁଛି, ବାପାଙ୍କ କଥା ଛାଡ଼, ବୋଉ ମୋଟେ ରାଜି ହେବନି। ତା ଛଡ଼ା ମଡେଲିଂ କରିବାକୁ ମୋର ଆଦୌ ଇଚ୍ଛା ନାହିଁ।
ଏଥିରେ ତ ଅଶ୍ଳୀଳତାର ପ୍ରଶ୍ନ ନାହିଁ ସୁବର୍ଣ୍ଣା। ମଡେଲିଂ କରିବାକୁ କାହିଁକି ତମର ଇଚ୍ଛା ନାହିଁ? ମୋ ମତରେ ଏ ଅଫର ଆକ୍ସେପ୍ଟ କରିବା ହିଁ ବୁଦ୍ଧିମାନର କାମ ହେବ।
ତମରି ଚେଷ୍ଟାରେ ଏ କମ୍ପାନୀରେ ମୁଁ ଚାକିରି ପାଇଛି। ସେଇଥିପାଇଁ ମିଷ୍ଟର ପଟେଲଙ୍କୁ ଖୁସି କରିବାକୁ ହଉ ବା ତମ ପ୍ରେଷ୍ଟିଜ ରଖିବାକୁ ହଉ, ଘରେ ସମସ୍ତଙ୍କୁ ବୁଝେଇ ସୁଝେଇ ଏ ଅଫର ମୁଁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବି। କିନ୍ତୁ ସଞ୍ଜୟ କହିଦେଉଛି, ଏଇଟା ମୋର ପ୍ରଥମ ଆଉ ଶେଷ ମଡେଲିଂ। ୟା ପରେ ତମମାନେ ମୋତେ ଆଉ ଯଦି ବାଧ୍ୟ କର, ତାହେଲେ ମୁଁ ଚାକିରି ଛାଡ଼ିଦେବାକୁ ବାଧ୍ୟ ହେବି।
ତମେ ଦାମକୁ ଏଠି ଡକେଇ କିଛି ଠିକ କଲନି ଅରୁ। ତାକୁ ଚିଠି ଦେବା ପୂର୍ବରୁ ଅନ୍ତତଃ ମତେ ପଚାରି ପାରିଥାନ୍ତ।
ଦାମ ମୋ ସାନ ଭାଇ ବୋଲି ତମେ ଏକଥା କହୁଛ। ଦାମ ନ ହେଇ ସତ୍ୟ ଯଦି ଏଠି ରହି ପଢୁଥାନ୍ତା, ତାହେଲେ ତମେ ଏକଥା କହିଥାନ୍ତ?
ସତ୍ୟ ତମ ଭାଇ ଭଳି କେବେ ଫାର୍ଷ୍ଟ ଡିଭିଜନ ନ ପାଇ ପାରିଥାଏ, ହେଲେ ଦାମ ଏଠି ଯାହା ସବୁ କରୁଛି ସେ କଥା ଅବଶ୍ୟ ସେ କେବେ କରିନଥାନ୍ତା କି କେହି କେବେ ମୋ ଆଗରେ ତା ନାଁରେ କମ୍ପ୍ଲେନ କରୁନଥାନ୍ତେ।
କାହିଁକି ତମେ ତା ପଛରେ ପଡିଛ କହିଲ? ଗୋଟିଏ ପୁଅ ବୋଲି ସେ ଟିକେ ଗେଲ ବସରରେ ବଢିଛି, ସେଇଥିପାଇଁ ସେ ଟିକେ ମନମୋଟିଆ। ଆଉ ସେତକ ବି ତମ ଦେହରେ ଯାଉନି।
ତମ ଯୋଗ୍ୟ ଭାଇ କଣ ସବୁ କରୁଛନ୍ତି ତମେ ଜାଣିଛ? କ୍ଲାସ ଆଟେଣ୍ଡ କରୁନାହାନ୍ତି, ଯେତିକ ଲଫଙ୍ଗା ପିଲା ତାଙ୍କର ସାଙ୍ଗେ ସାଙ୍ଗ ହଉଛନ୍ତି। କଲେଜ ସାରା ସମସ୍ତେ ଜାଣନ୍ତି ସେ ମୋ ଶଳା ବୋଲି, ସେଇଥିପାଇଁ ସେ କୁଆଡେ ଗଲା କଣ କଲା ସବୁ କଥା ମତେ ଆସି କହୁଛନ୍ତି।
ହଉ, ଆଜି ସେ ଆସୁ, ମୁଁ ତାକୁ ପଚାରୁଛି। ସେ ତ ସବୁଦିନ ସକାଳୁ ଘରୁ ଖାଇ ପିଇ ଠିକ ସମୟରେ କଲେଜ ଯାଉଛି, କ୍ଲାସ ଆଟେଣ୍ଡ କରୁନି କାହିଁକି?
ତାକୁ କହିଲେ ଅଧିକ କଣ ହବ? ସେ ଯଦି ତମକୁ ଭୟ କରୁଥାନ୍ତା ସେ କଣ ଏମିତି ହୁଅନ୍ତା? ସେ ଯାହା ହେଲେ ମୋର କିଛି ଯାଏସ ନାହିଁ, ହେଲେ ଟୁକୁନା ଉପରେ କାଳେ ତାର ପ୍ରଭାବ ପଡିବ ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି।
ଛାଡ଼, ମୁଁ ତ ତାକୁ ଡାକିକି ଆଣିଛି, ଯାହା କହିବା କଥା ମତେ ହିଁ କୁହ। ଶୁଣ, ଫେରିଲା ବେଳକୁ ମନେକରି ଡାଲି ଆଉ ତେଲ ଆଣିବ, ସବୁ ସରିଯାଇଛି।
କଣ ହେଲା? ମାସ ସରିନି ଡାଲି ତେଲ ସରିଗଲା? ଦେଖ, ଘର ଖର୍ଚ୍ଚ ଉପରେ ମୁଁ ତୁମକୁ କେବେ କିଛି କହିନି, ହେଲେ ଆଜି କହିବାକୁ ବାଧ୍ୟ ହଉଛି। ଏଣିକି ଟିକେ ଘର ଖର୍ଚ୍ଚ କମ କର। ଏଇ କେତେ ମାସ ଭିତରେ ମୁଁ ଧାର କରଜରେ ବୁଡିଗଲିଣି।
କଣ ଏମିତି ଅଧିକ ଖର୍ଚ୍ଚ ହେଇଯାଉଛି ଯେ? ଦାମ ଏଠି ରହି ପଢୁଛି ବୋଲି ତମେ ଏକଥା କହୁଛ। ବାପା ତ ମାସକୁ ମାସ ଟଙ୍କା ପଠେଇଥାନ୍ତେ, ତମେ କାହିଁ ମନା କରୁଥିଲ?
ମୁଁ ମନା କଲି ବୋଲି ମୋର ଦୋଷ ହେଇଗଲା? ସବୁ ଦୋଷ ହଉଛି ତମର। କଣ ଦରକାର ତମ ବୋଉଙ୍କ ଏଇଠି ରହିବା? ତାଙ୍କର ଚିକିତ୍ସା ଲାଗି ପ୍ରତି ମାସରେ ତ ପୁଣି ଖର୍ଚ୍ଚ କରିବାକୁ ପଡୁଛି।
କାଇଁ ପେଟେ କରୁଛ ମ, ବୋଉ ଶୁଣିବ। ହଉ ଠିକ ଅଛି, ତମେ ଟିକଟ କାଟି ଆଣ, ବୋଉ କାଲି ଭୁବନେଶ୍ୱର ପଳେଇବ। ମତେ ଏଠି ଏକୁଟିଆଟା ଲାଗୁଥିଲା ବୋଲି ମୁଁ ତାକୁ ଅଟକେଇଥିଲି ନା, ନହେଲେ ତ ସେ କେବେଠୁ ଯାଆନ୍ତାଣି।
କଥା ପଡିଲା ବୋଲି ମୁଁ କହିଲି, ତମେ କାହିଁ ସେ ଦେହକୁ ଟାଣୁଛ? ଛାଡ, ତମ ସାଙ୍ଗେ ବକର ବକର ହେଇ ମୋର ଡେରି ହେଲାଣି, ମୁଁ ଯାଏ।
କଣ ହେଇଛି କି ଅରୁ? ଏମିତି ମୁହଁ ଶୁଖେଇ ବସିଛୁ କାହିଁକି?
କିଛି ହେଇନି, କଣ ଆଉ ହବ?
ଜ୍ୱାଇଁ କଣ କହୁଥିଲେ? ତାଙ୍କ ସାଙ୍ଗେ କଣ ତୋର କଜିଆ ହେଇଛି ନା କଣ?
ନାଇଁ ମ, କଜିଆ କାହିଁ ହବ? ଦାମର ଆଡମିସନ, ଡ୍ରେସ କିଣା, ବହି କିଣା, ଏଇ ସବୁଥିରେ ଗୁଡାଏ ଖର୍ଚ୍ଚ ହେଇ ଧାର ଉଧାର ବଢି ଯାଇଛି ତ, ସେଇଥିପାଇଁ ରାଗରେ ଗରଗର ହଉଛନ୍ତି।
ଜ୍ୱାଇଁ ମନା କଲେ ବୋଲି ସିନା, ତା ନହେଲେ ତ ଦାମର ଖର୍ଚ୍ଚ ପାଇଁ ମାସକୁ ମାସ ବାପା ଟଙ୍କା ପଠେଇ ଦେଇଥାନ୍ତେ।
ଏଠି କଲେଜ ମାଷ୍ଟର ମାନେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ୟାଙ୍କୁ ପଇସା ଅଣ୍ଟୁନି। ଆସିଲା ଦିନଠୁ ମୁଁ କହୁଛି ତମେ ଟ୍ୟୁସନ କର, ନହେଲେ ଅନ୍ୟମାନଙ୍କ ସାଙ୍ଗେ ମିଶି କୋଚିଂ କ୍ଲାସ ଖୋଲ। ମୋ କଥା ସେତେବେଳେ ଶୁଣିଲେନି, ଏବେ ଚେତା ପଶିଲାକୁ କୋଚିଂ କ୍ଲାସ ଖୋଲୁଛନ୍ତି।
ଟ୍ୟୁସନ କଲେଣି ଟି, ଆଉ ଅଭାବ କଣ? ତୋ ବାହାଘର ବେଳେ ପରା ପଣ୍ଡିତ କହିଥିଲେ ତୋ ଯୋଗୁ ଜୋଇଁଙ୍କର ଅଭାବ ରହିବନି। ଟୁକୁନା କେତେବେଳେ ଫେରିବ କି?
ଇଏ ଫେରିଲା ବେଳେ ତାକୁ ନେଇକିରି ଆସିବେ।
ଛୁଆଟା ଏତେ ପାଠ ପଢୁଛି, ଆଜି ଗୋଟାଏ ରବିବାର ଯେ ସେଥିରେ ପୁଣି ତାର ଛୁଟି ନାହିଁ। ଏତେ ପରିଶ୍ରମ କଲେ ପିଲାଟା ହାରିଯିବନି?
ପରିଶ୍ରମ କରିବନି? ଇଂଲିଶ ମିଡିୟମ ସ୍କୁଲରେ ପଢୁଛି ପରା। ଖାସ୍ ଏଇଥିପାଇଁ ମୁଁ ରାଉରକେଲା ଆସିଲି, ଆଉ ତୁ କହୁଛୁ ପରିଶ୍ରମ ପଡୁଛି।
କାହା ପରିଶ୍ରମ କଥା କହୁଥିଲୁ କି ଅପା? ପରିଶ୍ରମ ନ କଲେ କଣ ଫଳ ମିଳେ?
ଯେମିତି ତୁ ପରିଶ୍ରମ କରୁଛୁ।
ମାନେ?
ମାନେ ତୁ କିଛି ବୁଝିପାରୁନୁ? ଆଜି ତ ରବିବାର, ସକାଳୁ ଉଠି କୁଆଡେ ବୁଲା ହଉଥିଲା ଶୁଣେ? କାଇଁ ବାହାରେ ବୁଲି ଆଡ୍ଡା ମାରୁଛୁ? ଘରେ ବସି ପଢାପଢି କଲେ ହୁଅନ୍ତାନି?
ମୁଁ ଆଉ କୁଆଡେ ଯାଇଥିଲି କି ଅପା? ମୁଁ ପରା ସାଙ୍ଗ ପିଲାମାନଙ୍କ ପାଖରେ ବସି ପଢାପଢି କରୁଥିଲି। ମୋର ତ ସବୁ ବହି ନାହିଁ, ତେଣୁକରି ସେଠିକି ଯିବା କଥା।
ତୁ ମତେ କଣ ବୋଲି ଭାବିଛୁ କି? ସବୁଦିନ କଲେଜ ଯିବା ନାଁରେ ଘରୁ ଯାଉଛୁ, ଅଥଚ କ୍ଲାସ କରୁନୁ।
ଯେତେକ ଲଫଙ୍ଗା ପିଲା ସବୁ ତୋର ସାଙ୍ଗ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ହେଇରେ ଦାମ, ଏ କଥା କଣ ସତ? ତୁ ଏଇଆ ସବୁ କରୁଛୁ?
ବିଶ୍ୱାସ କରୁଛୁ ବୋଉ ମୁଁ ଏସବୁ କରିଥିବି ବୋଲି? ମୁଁ ଯଦି ପାଠ ପଢୁନଥାନ୍ତି ତାହେଲେ ପ୍ଲସ୍ ଟୁରେ ଫାର୍ଷ୍ଟ କ୍ଲାସ୍ ପାଇଲି କେମିତି? ମୋ ନାଁରେ କିଏ ମିଛ କଥା ଭାଇଙ୍କ ଆଗରେ କହିଛି, ଭାଇ ଆସିକିରି ଅପା ପାଖରେ କହିଛନ୍ତି।
ହଁ, ସେଇଆ ହେଇଥିବ, ନହେଲେ ଦାମ ତ ଆମର ସେମିତି ପିଲା ନୁହଁ।
ତୁ ତା କଥା ବିଶ୍ୱାସ କରୁଛୁ ବୋଉ? ଇଏ କାହିଁ ତା ନାଁରେ ମିଛ କହିବାକୁ ଯିବେ? ତୁ ସେ ସାଙ୍ଗ ଫାଙ୍ଗ ଛାଡି ପାଠ ପଢାରେ ମନ ଦେ।
ମୁଁ ଆଖି ଛୁଉଁଛି ଅପା, ମୋର କେହି ସାଙ୍ଗ ନାହାନ୍ତି। ଆମ କଲେଜର ପ୍ରତ୍ୟେକ ପିଲା ପକେଟ ମନି ନେଇ କଲେଜ ଆସନ୍ତି, କୋଲ୍ଡ ଡ୍ରିଙ୍କସ ପିଅନ୍ତି, ଗୁପଚୁପ ଖାଆନ୍ତି। ମୁଁ ଖାଲି ପକେଟରେ କଲେଜକୁ ଯାଏ। ମୋ ଭଳିଆ ଫକଟରାମ ପିଲା ସାଙ୍ଗରେ କିଏ ସାଙ୍ଗ ହବାକୁ ଯିବ କହିଲୁ?
ହେଇରେ, ସେମାନେ ସବୁ ତୋରି ଆଗରେ ଖାଆନ୍ତି ଆଉ ତୁ ଜଳ ଜଳ କି ଅନେଇଥାଉ।
ମତେ ବି ଏଠି ଆଉ କିଛି ଭଲ ଲାଗୁନି ବୋଉ, ମୁଁ ବି ଏଠି ଆଉ ପଢିବିନି। ମୋ ଜିନିଷପତ୍ର ସବୁ ସଜାଡ଼ି ଦେ, ମୁଁ ଭୁବନେଶ୍ୱର ପଳେଇବି। ଏତେ ଅଭାବ ଅସୁବିଧାରେ ଚଳିଲା ପରେ ବି ମୁଁ ଯଦି ବଦନାମ ହେଲି ତାହେଲେ ଏଠି ରହିବି କାହିଁକି?
ତୁ ମନ ଦୁଃଖ କଲୁ କି ଦାମ? ତୋରି ଭଲ ପାଇଁ କହିବା କଥା। ତୁ ଆମର ମନ ଦେଇ ପଢାପଢି କଲୁ, ତତେ ମୁଁ ସବୁଦିନ ଏଥର ପକେଟ ଖର୍ଚ୍ଚ ଦେବି। ତୁ ବି ଅନ୍ୟ ପିଲାଙ୍କ ପରି କିଣିକିରି ଖାଇବୁ।
ଅପା ତ କହିଲାଣି ଏଥର ପଇସା ପତ୍ର ଦବ। ଏଥର ମନ ଦେଇକି ଟିକେ ପଢାପଢି କର, ଅପାର ନାଁ ରଖ, ଶେଷକୁ ବାପା ଯେମିତି ଆମକୁ ଦୋଷ ନ ଦିଅନ୍ତି। ଗତ ପରୀକ୍ଷାରେ ତୁ ଫାର୍ଷ୍ଟ ଡିଭିଜନ ପାଇଥିଲୁ, ଏଣିକି ସବୁ ପରୀକ୍ଷାରେ ସେମିତି କରିବୁ ନା।
ମୁଁ କଣ ସେ କଥା ବୁଝୁନି ବୋଉ? ସେଇଥିପାଇଁ ତ ମୁଁ ପରିଶ୍ରମ କରୁଛି। ଆମ ଘର ହେଇଥିଲେ ମୁଁ ବାପାଙ୍କଠୁ ଜବରଦସ୍ତ ପଇସା ଆଦାୟ କରିଥାନ୍ତି। ଏଠି ଭାଇଙ୍କି ତ ପଇସା ପତ୍ର କିଛି ମାଗି ହଉନି, ନହେଲେ ବାପା ଆମର ମନ୍ତ୍ରୀଙ୍କର ପିଏ, ମୁଁ ଖାଲି ପକେଟରେ କଲେଜ ଯାଆନ୍ତି? ତୁ ତ ଜାଣିଛୁ ବୋଉ ମୁଁ କେତେ ଖର୍ଚ୍ଚ ପିଲା।
ହଁ ରେ, ମୁଁ ସବୁ ଦେଖିଛି। ଯାହା ଯେମିତି ଚଳେଇ ନେଇ ତୁ ଖାଲି ପରୀକ୍ଷାରେ ଟିକେ ଭଲ କଲୁ। ବେଶୀ ପଇସା ପତ୍ର ଖର୍ଚ୍ଚ କଲେ ଭେଣେଇ ଖରାପ ଭାବିବେନି?
ମୁଁ ତ ତାକୁ ପଇସା ଦେବି, ଆଉ ସେ କେମିତି ଜାଣିବେ ଯେ ତାକୁ ଖରାପ ଭାବିବେ? ତୁ ଯା ପାଠ ପଢିବୁ ଯା।
କଣ ତ ଖେଳ ଏତେବେଳେ ଚାଲିଥିଲା?
ନାଇଁ, ଆଗକୁ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ତ, ସେଇ ବିଷୟରେ କଥାବାର୍ତ୍ତା କରୁ କରୁ ଡେରି ହେଇଗଲା।
ତୁ ଫୁଟବଲ ଖେଳ କି କ୍ରିକେଟ ଖେଳ, ତତେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବାକୁ ପଡିବ। ଅବଶ୍ୟ ଏବେ ତୋର ପରୀକ୍ଷା ନାହିଁ, ତଥାପି ପାଠପଢା ସାଙ୍ଗରେ ଟଚ୍ ରହିବା ନିହାତି ଦରକାର। ତୁ ସବୁଦିନ ସନ୍ଧ୍ୟାବେଳେ ଘଣ୍ଟାଏ ଘଣ୍ଟାଏ ବହି ଦେଖ।
ଆଜ୍ଞା।
ମଣିଷ ହବାକୁ ହେଲେ ପାଠ ଦରକାର, କିନ୍ତୁ ଖାଲି ପାଠ ପଢିଦେଲେ ଯେ ମଣିଷ ହେଇଯିବ ସେମିତି କିଛି ମାନେ ନାହିଁ। ଏଇ ଯେମିତି ତୁ ଫୁଟବଲ ଖେଳୁଛୁ, ଯଦି ଖେଳରେ ତୁ ନାଁ କରିଯାଆନ୍ତୁ କେତେ ଭଲ ହୁଅନ୍ତା, ତୁ ମଣିଷ ହେଇଯାଆନ୍ତୁ।
ମୁଁ ତ ଭଲ ଖେଳିବାକୁ ଚେଷ୍ଟା କରୁଛି।
ଚେଷ୍ଟା ନୁହଁ, ଆନ୍ତରିକ ଚେଷ୍ଟା ଦରକାର। ମଣିଷକୁ ଗୋଟିଏ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ପଡିବ, ତେଣୁ ପ୍ରଥମରୁ ସେ ଲକ୍ଷ୍ୟସ୍ଥଳୀକୁ ସ୍ଥିର କରିନେବା ଉଚିତ।
ଠିଆ ହେଲୁ କାହିଁକି? ଖେଳ ପଡ଼ିଆରୁ ତ ଆସିଲୁ, ଯାଉନୁ ଧୁଆ ଧୋଇ ହବୁ।
ହଉ ଯା।
ତମେ ସତ୍ୟକୁ ଟିକେ ଆକଟ କରୁନ, ସେ ସବୁବେଳେ ଯାଇ ସେଇ ଖେଳ ପଡ଼ିଆରେ।
3 ବର୍ଷ ତ ପରୀକ୍ଷା ଦେବାରୁ ବଞ୍ଚିତ ହେଲା, କଣ ଆଉ ସେ କରିବ? ଯଦି ଭଗବାନଙ୍କ ଦୟାରୁ ଭଲ ଖେଳାଖେଳି କରେ ତାହେଲେ ସ୍ପୋର୍ଟସ କୋଟାରେ କୋଉଠି ହେଲେ ଗୋଟେ ଚାକିରି ମିଳିଯିବ।
ଆଚ୍ଛା, ସୁବର୍ଣ୍ଣା କଥା କଣ ଠିକ କଲ?
ମୋର ତ ୟା ଭିତରେ ଗୋପାଳ ସାଙ୍ଗରେ ଆଉ ଦେଖା ହେଇନି, ଭାବୁଛି କାଲି ଆଡକୁ ତା ଘରକୁ ଯିବି।
ସୁବର୍ଣ୍ଣ ବାହାଘର କଥା କହୁନି, ତା ଟିଭିରେ ବାହାରିବାକୁ ଅଫିସର ଯୋଉ ବାଧ୍ୟ କରୁଛନ୍ତି ସେଇ କଥା ପଚାରୁଛି।
ଏଥିରେ ମତେ ପଚାରିବାର କଣ ଅଛି? ତା ଅଫିସର ଯଦି ଚାହୁଁଛନ୍ତି ସେ ଶାଢୀ ପାଇଁ ମଡେଲିଂ କରୁ, ଏଥିରେ ତ କିଛି ଖରାପ କଥା ନାହିଁ।
ମଲା, ଆମର ତ ପୁଣି ମତାମତ ଅଛି। ସେଥର ମୁଁ ସେମିତି ମନା କରୁଛି, ତମେ ତାକୁ କହିଲ ଡ୍ରାମା କରିବାକୁ। ସବୁ କଥାର ଗୋଟେ ସୀମା ଥାଏ, ସୀମା ଟପିଯିବାଟା ଭଲ ନୁହଁ।
ଶୁଣ ସାମ ବୋଉ, ସୁବର୍ଣ୍ଣା ହଉଛି ମୋ ଝିଅ, ମୋ ବିନା ଅନୁମତିରେ ସେ କୌଣସି କାମ କରେ ନାହିଁ। ତେଣୁ ସୀମା ଟପିଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ମୁଁ ତା କଥା କହୁନି, ଝିଅକୁ ଗେଲବସର କରେଇ ତମେ ସୀମା ଟପି ଯାଉଛ। କାଲି ଡ୍ରାମା କରିବାକୁ କହିଲ, ଆଜି ଟିଭିରେ ଶାଢୀ ପିନ୍ଧି ବାହାରିବାକୁ କହୁଛ, କାଲି ସିନେମାରେ ପାଠ କରିବାକୁ ବି କହିବ।
ଯୋଉ କାମ କଲେ ମଣିଷ ଇଜ୍ଜତର ଆଞ୍ଚ ଆସେନି, ସେମିତି କାମ କରିବାକୁ ବାଧା ଦେବାଟା ଠିକ ନୁହେଁ। ମୋ ଝିଅ କେବେ ହେଲେ ଭୁଲ କାମ କରିବନି, ସେ ବିଶ୍ୱାସ ମୋର ଅଛି।
ତମ ବିଶ୍ୱାସ ଉପରେ ତ ଦୁନିଆ ଚଳୁନି। ଯାହା ହେଲେ ବି ସେ ଝିଅ ପିଲାଟା, ତାର ଏସବୁ କାମ କରିବା ଉଚିତ ନୁହଁ। ତମେ ସିନା ତମ ଝିଅକୁ ଜାଣିଛ, ହେଲେ ଅନ୍ୟମାନେ ଯଦି ତା ନାଁରେ ନିନ୍ଦା ଅପବାଦ ଗାଇ ବୁଲନ୍ତି, ତାକୁ ବାହା ହବ କିଏ?
ବାହାର ଲୋକଙ୍କ କଥାରେ ଏତେ ଗୁରୁତ୍ୱ ଦେଇ ଲାଭ କଣ?
ସୁବର୍ଣ୍ଣା ବାହାଘର ପାଇଁ ତମେ ଏତେ ବ୍ୟସ୍ତ ହେଲେ କଣ ଚଳିବ? ସେ ତ ଆଉ ଘରେ ବସିନି, ଚାକିରି କରିଛି। ଯେବେ ଭଲ ପାତ୍ର ମିଳିବ ସେବେ ବାହା ହବ।
ସେଇ ଚାକିରି କରିଛି ବୋଲି ତ ଏତେ କଥା। ଶ୍ୟାମ ତାକୁ ଆଚ୍ଛା ଚାକିରି ଖଣ୍ଡେ ଯୋଗାଡ଼ କରିଦେଲା ଯେ ନାଇଁ ବୋଲି ଝିଅ ମୋର ତୁଚ୍ଛାକୁ ବଦନାମ ହବ। ମୁଁ ତ ଭାବୁଛି ସେମିତି ଚାକିରି କରିବା ଅପେକ୍ଷା ଘରେ ବସି ରହିବାଟା ଭଲ।
ତମେ ଭାବୁଛ କଣ? ସୁବର୍ଣ୍ଣା ଯଦି ତା ଏମଡି କଥାରେ ଶାଢୀର ମଡେଲ ହବାକୁ ରାଜି ନ ହୁଏ ତେବେ ତା ଚାକିରି ବଳେ ଚାଲିଯିବ। କିନ୍ତୁ ଏ ଚାକିରି ଖଣ୍ଡକ ଚାଲିଗଲେ ଆଉ ଖଣ୍ଡେ ଚାକିରି ପାଇବାକୁ ଯେ କେତେ କଷ୍ଟ ତମେ କୋଉଠି ଜାଣିବ?
ଚାକିରି ନ ମିଳିଲେ ନାହିଁ, ସୁବର୍ଣ୍ଣା ତ ବାହାସାହା ହୋଇ ପୁଣି ତା ଘର ସଂସାର କରିବ ନା ସବୁଦିନ ଏଇଠି ରହି ଚାକିରି କରୁଥିବ?
ସବୁଦିନ ଚାକିରି କରିବ କି ନାହିଁ ସେ ତ ଅଲଗା କଥା, କିନ୍ତୁ ବାହାଘର ହେଲା ପର୍ଯ୍ୟନ୍ତ ଚାକିରି କଲେ କ୍ଷତି କଣ? ବାହା ବୟସର ଝିଅଟା ଘରେ ଖାଲି ବସି ରହିଲେ ତମକୁ କଣ ଭଲ ଲାଗିବ?
ସେଇଥିପାଇଁ ତ ମୁଁ ତମ ସାଙ୍ଗେ ସବୁବେଳେ ଲଗେଇଛି, ଯୋଉଠି ଯେମିତି ହଉ ତା ବାହାଘରଟା ସାରିଦିଅ, ଗୋଟେ ଦାୟିତ୍ୱରୁ ତ ଆମେ ମୁକ୍ତି ପାଆନ୍ତେ।
ମୁଁ କଣ ସେ କଥା ଚିନ୍ତା କରୁନି ବୋଲି ତମେ ଭାବୁଛ? ସୁବର୍ଣ୍ଣା ପାଇଁ ଯୋଗ୍ୟ ପାତ୍ରଟା ମିଳିଲେ ତ ଯାଇ ବାହାଘର ହବ। ଦାୟିତ୍ୱରୁ ମୁକ୍ତ ହବା ଲାଗି କୁଆଡକୁ ନ ନେଇ ମୁଁ ତ ବାହାଘର ପାଇଁ କେମିତି ରାଜି ହେଇଯିବି କହିଲ?
ତମକୁ ଯେତେବେଳେ ତା ବାହାଘର କଥା କହିଲି ତମେ ମତେ ସବୁବେଳେ ସେଇ କଥା କହିଲ। ହଉ ଠିକ ଅଛି, ଆଉ କେବେ ତମକୁ ତା ବାହାଘର ବିଷୟ କହିବିନି।
ତମେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ଗୋଟେ ମଧ୍ୟବିତ୍ତ ପରିବାରରେ ଝିଅ ବାହାଘର ଯେ କେଡ଼େ କଷ୍ଟ ସେ କଥା କଣ ତମେ ଜାଣିନ? ଭଲ ବରଟେ ଖୋଜିଲେ ଭଲ ଦବା ନବା ବି କରିବାକୁ ହୁଏ। ଆମର ସୀମିତ ସମ୍ବଳ ଭିତରେ ଭଲ ପାତ୍ରଟେ ଖୋଜିବାକୁ କିଛି ସମୟ ତ ଲାଗିବ।
ତମେ ପାତ୍ର ଖୋଜୁ ଖୋଜୁ ଝିଅର ଯେ ବାହା ହେବା ବୟସ ଗଡ଼ି ଯାଉଛି ସେ କଥା ତମେ ଜାଣିପାରୁନ ପରା। କାହିଁକି ତା ପାଇଁ ବାହାଘର ଠିକ କରିବ? ତମ ଘର ଖର୍ଚ୍ଚ ପାଇଁ ତ ସେ ମାସକୁ ମାସ ଆଣିକି ଟଙ୍କା ଧରେଇ ଦଉଛି।
ତମେ କଣ ଭାବୁଛ ସେ ଚାକିରି କରିନଥିଲେ ମୁଁ ଏ ପରିବାରକୁ ଚଳେଇ ପାରିନଥାନ୍ତି? ଟଙ୍କା ଆଣି ମତେ ଦେବ ବୋଲି ମୁଁ ତାକୁ ଚାକିରି କରିବାକୁ କହିଥିଲି? ଏତେ ପାଠ ପଢିଛି, ନିଜେ ରୋଜଗାର କରି ଆତ୍ମନିର୍ଭରଶୀଳ ହଉ।
ହଁ, ସେ ଚାକିରି କରି ରୋଜଗାର କଲା, ସେଥିରେ ପୁଣି ତମର ଇଚ୍ଛା ଝିଅ ଟିଭିରେ ବାହାରି ଆହୁରି ରୋଜଗାର କରୁ। ଝିଅ ତମର ଆତ୍ମନିର୍ଭରଶୀଳ ହବା ଦରକାର ନା।
ମତେ ଏସବୁ କଥା କହି କିଛି ଲାଭ ନାହିଁ। ସୁବର୍ଣ୍ଣା କଣ କହୁଛି? ଶାଢୀର ମଡେଲ ହବାକୁ ସେ ଚାହୁଁନି?
ତା ଚାହିଁବା ନ ଚାହିଁବାରେ କଣ ଅଛି? ତମେ ଘରର ମୁରବୀ ହେଇ ତାକୁ ମନା କରନ୍ତନି? କଣ ଦରକାର ଆମର ଶାଢୀର ମଡେଲ ହବା ଆଉ ବାହାର ଲୋକଙ୍କଠୁ ବାର କଥା ଶୁଣିବା?
ଯିଏ ଯାହା କହୁ ପଛେ, ମୋ ମତରେ ଶାଢୀର ମଡେଲ ହବା କୌଣସି ଦୋଷାବହ ନୁହଁ। ସେ ଯଦି ଚାହୁଁଛି ସେ କାମ ସେ କରିପାରେ।
ତମେ ଆଉ କଣ କୁହନ୍ତୁ କି? ଝିଅକୁ ତ ହାତକୁ ଦି ହାତ କରିପାରିଲନି, ଅଥଚ ଝିଅ ସିଲ୍କ ଶାଢୀ ପିନ୍ଧି ଟିଭିରେ ବାହାରୁ ସେଥିପାଇଁ ରାଜି ହେଇଯାଉଛ। ମୁଁ ତମକୁ ଆଜିଠୁ କହି ରଖୁଛି, ତମର ଏଇ ଗୁଣ ଲାଗି ତମେ ଯଦି ଦିନେ ନ ପସ୍ତେଇବ ମତେ କହିବ।
ହଉ, ସେ ବେଳ ଆସୁ ଦେଖିବା।